ରୁବି ରାଉତ, ଯାହାଙ୍କ ଷ୍ଟାଇଲ୍ ମାସାଲା, ଲମ୍ବା ଲମ୍ବା ବିନ୍ଦି, ଷ୍ଟାଇଲିଷ୍ଟ ଅନ୍ଦାଜ, ଲଙ୍ଗ ଲଙ୍ଗ ଇୟରିଙ୍ଗସ୍। ନୂଆ କରି ଏଣ୍ଟ୍ରି କରିଛନ୍ତି ତିଥି ଘରକୁ। ତିଥିଙ୍କର ମାଇଁ। ତିଥିଙ୍କୁ ହଇରାଣ କରିବା ଯାହାର ମୁଖ୍ୟ କାମ। କିନ୍ତୁ କ'ଣ ପାଇଁ ଓ କାହିଁକି?
ମିଷ୍ଟର ବିଷ୍ଣୁ ପ୍ରସାଦ, ତମ ପାଇଁ ଆଉ ତମ ଝିଅ ପାଇଁ ମୋ ମ୍ୟାରିଡ୍ ଲାଇଫ୍ ବର୍ବାଦ ହେଇଯାଇଛି। ସୋ ମୁଁ ତମ ଦି ଜଣଙ୍କ ଲାଇଫକୁ ବର୍ବାଦ କରିଦେବି। ମୁଁ ତ କଳେ ବଳେ କୌଶଳେ ମୋ ମ୍ୟାରିଡ୍ ଲାଇଫକୁ ଫେରି ଆସିଲିଣି, କିନ୍ତୁ ତମ ଦି ଜଣଙ୍କୁ ମୁଁ ସେ ସୁଯୋଗ ଦେବିନି। I swear.
ଅଭିନେତ୍ରୀ ଗାର୍ଗୀ ଏହି ରୁବି ରାଉତ କ୍ୟାରେକ୍ଟର ପ୍ଲେ କରୁଛନ୍ତି ସିରିଏଲ ତୋ ଆଖି ମୋ ଆଇନାରେ।
ରୁବି, ରୁବି ରାଉତ, ତୋ ମାଇଁ। ପ୍ରଥମାଷ୍ଟମୀ ପାଇଁ ତୋର ବ୍ୟବହାର ନେଇ ଆସିଛି। ମୁଁ ତୋର ମାଇଁ କଥାଟା ତୋର ବିଶ୍ୱାସ ହଉନି ନା? ବିଶ୍ୱାସ ହଉ କି ନ ହଉ, କଥାଟା କିନ୍ତୁ ସତ।
ପୂର୍ବରୁ ରାଣୀ ସିରିଏଲରେ ପ୍ରିୟା କ୍ୟାରେକ୍ଟରରେ ଅଭିନୟ କରି ଦର୍ଶକଙ୍କ ଭଲ ପାଇବା ପାଇଛନ୍ତି।
କଳା ମେଘି ଗଭାକୁ ତ ମଲ୍ଲି ଫୁଲ ଗଜରା, ମୋ ଘରକୁ ମାନିବ ତ ବହୁରାଣୀ ଚେହେରା। ସରର ସାରର ସରର ସାରର ସରର ସାରର।
ଏଥିରେ କ୍ୟାରେକ୍ଟର ନାଁ ହେଲା ରୁବି ରାଉତ, ଯିଏ ପ୍ରୋଟାଗନିଷ୍ଟ, ଫିମେଲ୍ ପ୍ରୋଟାଗନିଷ୍ଟ ତିଥି, ତାର ମାଇଁ ଚରିତ୍ର। ଆଉ ମାଇଁ କେମିତି ଘରକୁ ଆସି ଘର ଭିତରେ ଘରଟାକୁ ଭାଙ୍ଗୁଛି, ତିଥିକୁ କଷ୍ଟ ଦେଉଛି, ତିଥି ଜୀବନଟାକୁ ବର୍ବାଦ କରିବାକୁ ଚାହୁଁଛି, ଯେଉଁଟାକି ଆଜ୍ ୟୁଜୁଆଲ୍ ସମସ୍ତେ ଜାଣିଛନ୍ତି, ସେମିତି ହିଁ ହୁଏ। ସେୟା ହିଁ ମୁଁ ଆସୁଛି ତିଥିକୁ ହଇରାଣ କରିବା ପାଇଁ, ତିଥିକୁ ବର୍ବାଦ କରିଦେଇକି ଯିବି।
ଦେଖିବାକୁ ଖୁବ୍ ସୁନ୍ଦର ରୁବି ରାଉତ। ରୁବି କିନ୍ତୁ ନେଗେଟିଭ୍ ନାୟିକା। ପଜିଟିଭ୍ ରୋଲ୍ ସହ ନେଗେଟିଭ୍ ରୋଲ୍ରେ ଦର୍ଶକ ଏହି ଭର୍ସାଟାଇଲ୍ ଅଭିନେତ୍ରୀଙ୍କର ସବୁ ଅନ୍ଦାଜକୁ ପସନ୍ଦ କରିଛନ୍ତି। ପ୍ରଥମରୁ ଦର୍ଶକ ରୁବି ଓର୍ଫ ଗାର୍ଗୀଙ୍କୁ ପଜିଟିଭ୍ ରୋଲ୍ରେ ଦେଖିଥିଲେ, କିନ୍ତୁ ପରେ କାହିଁକି ଗାର୍ଗୀ ଏହି ନେଗେଟିଭ୍ ରୋଲ୍କୁ କରିବାକୁ ଭଲ ପାଇ ବସିଲେ?
ଇଏ ଗୋଟେ ଲୋକ ଆସି ବାହାରେ ଚାକର ହାତରେ ଏଇଟା ଦେଇ ପଳେଇଲା।
କ'ଣ ଅଛି ତା ଭିତରେ?
କ'ଣ ଅଛି ମୁଁ ଦେଖିନି, କିନ୍ତୁ ଠିକଣାଟା ରକ୍ତରେ ଲେଖା ହେଇଛି। ରାନୀ ସିରିଏଲ୍ କରିବା ପୂର୍ବରୁ ଯେତେବେଳେ ମୁଁ ଟୋପାଇ ସିନ୍ଦୁର କରିଥିଲି, ସେତେବେଳେ କମ୍ପ୍ଲିଟଲି ପଜିଟିଭ୍ କ୍ୟାରେକ୍ଟର ଥିଲା ସେଇଟା। ତାପରେ ଯେତେବେଳେ ରାନୀ କଲି, ରାନୀରେ ମାନେ ବହୁତ ଭର୍ସାଟିଲିଟି ତା ଭିତରେ ମୋତେ ସ୍କୋପ୍ ଥିଲା ମୋ ପାଇଁ। ଧୀରେ ଧୀରେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଥିଲା, ପଜିଟିଭିଟିରୁ ତାପରେ ଧୀରେ ଧୀରେ ଗୋଟେ ପଜିଟିଭ୍ ମଦର କ୍ୟାରେକ୍ଟର ହେଲା, ତାପରେ ନେଗେଟିଭ୍ ହେଲା। ତ ନେଗେଟିଭ୍ରେ ମୁଁ ଏତେ ନିଜକୁ ଏନ୍ଜୟ କରିବାକୁ, ମାନେ ଏତେ ନିଜେ ଏନ୍ଜୟ କରିଛି। ତାପରେ ମୋତେ ଯେତେବେଳେ ନେକ୍ସଟ କ୍ୟାରେକ୍ଟର ଅଫର୍ ଆସିଲା, ସୋ ନେଗେଟିଭ୍ ଆସିଲା ଯେତେବେଳେ, ମୁଁ ବହୁତ ଖୁସି ହେଇଗଲି। ତ ଆଜିକା ଡେଟ୍ରେ ମୁଁ ନେଗେଟିଭ୍ କ୍ୟାରେକ୍ଟର ଇନ୍ ସିରିଏଲ୍ କରିବା ପାଇଁ ବହୁତ ପସନ୍ଦ କରୁଛି, ଏନ୍ଜୟ କରୁଛି। କେଉଁଠି ନା କେଉଁଠି ମୋତେ ଭାରି ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଉଛି। ତମକୁ କିଡ଼ନାପ୍ କରିବା ଆଗରୁ ଚାବିଟା ଆଦାୟ କରିନେଇଥିଲେ ହୁଏତ ଭଲ ହେଇଥାନ୍ତା, ବଟ୍ ନୋ ପ୍ରୋବ୍ଲେମ୍, ଚଳିବ। ଚାବିଟା ନିହାତି ମିଳିଯିବ, ଏଠି ନହେଲେ କେଉଁଠି ତ ନିହାତି ଥିବ ନା। ଖାଲି ଥରେ ଚାବିଟା ମିଳିଯାଉ।
ସିରିଏଲରେ ରୁବି ରାଉତ ତିଥିଙ୍କ ବାପାଙ୍କୁ କିଡନାପ୍ କରିନେଇଛନ୍ତି। ତିଥି କ'ଣ ଜାଣିପାରିବେ ମାଇଁ ରୁବିଙ୍କ ଅସଲ ପରିଚୟ? ଏହା ସହିତ ଆମ କ୍ୟାମେରା ଟିମ୍ ସିରିଏଲର ଆଉ କିଛି ସଟ୍ ବି କ୍ୟାପଚର କରିଥିଲା। ସୁଟିଂ ସେଟ୍ରେ ଅମର ଆଉ ତିଥିଙ୍କ ସିନ୍ ଚାଲିଥିଲା। ତିଥି ବେଡ୍ରେ ଶୋଇଛନ୍ତି ଆଉ ତାଙ୍କ ପାଖରେ ବସିଛନ୍ତି ଅମର। ଅମର ନିଜ ସ୍ୱପ୍ନ ସୁନ୍ଦରୀ ତିଥିଙ୍କୁ ନିଜର ମନର କଥା କହୁଛନ୍ତି। ସିରିଏଲରେ ଏବେ ଅମର ଓରଫ ଅଭିନେତା ମନୋଜଙ୍କ ଡବଲ ରୋଲ୍, ଅମର ଆଉ ଶଙ୍କର। ଅମର ପଜିଟିଭ ରୋଲ୍ରେ ଆଉ ଶଙ୍କର ନେଗେଟିଭ ରୋଲ୍ ପ୍ଲେ କରୁଛନ୍ତି ସିରିଏଲରେ।